ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ଆସନ୍ତା 3ରୁ 4 ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବା ସହ ଶୀତ ଆହୁରି ବଢ଼ିବ। ଉପକୂଳ ଅପେକ୍ଷା ଉପାନ୍ତରେ ଅଧିକ ଜାଡ଼ ଅନୁଭୂତ ହେବ। 9ଟି ସ୍ଥାନର ତାପମାତ୍ରା 12 ଡିଗ୍ରୀ ତଳେ ରହିଥିବା ବେଳେ 8.5 ଡିଗ୍ରୀ ତାପମାତ୍ରା ସହ ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବରେ ରେକର୍ଡ ହୋଇଛି। ବ୍ରିଟେନରେ ବଢୁଥିବା ଓମିକ୍ରନ୍ ସଂକ୍ରମଣ ଭାରତ ପାଇଁ ବଡ଼ ବିପଦ ଆଣିପାରେ ବୋଲି ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ବର୍ତ୍ତମାନ ଭାରତରେ ବ୍ରିଟେନ ପରି ସ୍ଥିତି ଆସିନାହିଁ, କିନ୍ତୁ ବିଭିନ୍ନ ବିଭିନ୍ନ ରାଷ୍ଟ୍ରରେ ଏହି ଭୂତାଣୁ ବ୍ୟାପୁଥିବାରୁ ସଜାଗ ଓ ସତର୍କ ରହିବାକୁ ପଡ଼ିବ। ଏହି ଭ୍ୟାରିଏଣ୍ଟକୁ ନେଇ ଏବେ ଜାରି ରହିଛି ଗବେଷଣା। ଭାରତ ସମେତ 89ଟି ଦେଶରେ କାୟା ବିସ୍ତାର କରିଛି ଓମିକ୍ରନ୍ ଭ୍ୟାରିଏଣ୍ଟ। ଭାରତରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଆଜି କର୍ଣ୍ଣାଟକରେ 5 ଜଣ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 158କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାର ଶତାଧିକ ବ୍ୟକ୍ତି ବିଜେଡିରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାର ମଇଦଲପୁର ଜିଲ୍ଲା ପରିଷଦ ଜୋନ୍ 2ରେ 3000ରୁ ଉର୍ଦ୍ଧ୍ୱ ବିରୋଧୀ ଦଳର ନେତା ଓ କର୍ମୀ ବିଜେଡିରେ ମିଶିଛନ୍ତି। କନ୍ଧମାଳ ଜିଲ୍ଲା କ ନୂଆ ଗାଁରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଭାରତରେ ସାଇବର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଜାତୀୟ ସ୍ତରୀୟ ସାଇବର ସିକ୍ୟୁରିଟି ଟାସ୍କଫୋର୍ସ ଗଠନ କରାଯିବ। ଟେଲିକମ୍ ମନ୍ତ୍ରାଳୟ ଅଧୀନରେ ଏକ ଶାଖା ଭାବେ ସାଇବର ସୁରକ୍ଷା ସେଲ୍ ଖୋଲାଯିବା ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହି ଫୋର୍ସ ଗଠନ ପାଇଁ ସାଇବର ସୁରକ୍ଷା ଉପରେ ଜ୍ଞାନ ରହିଥିବା 20 ଜଣ ବଛା ବଛା ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଆଉ କିଛି ଅଧିକାରୀଙ୍କୁ ଏଥିରେ ଯୋଡ଼ିବା ପାଇଁ ଯୋଜନା ଚାଲିଛି।